ଭାରତବର୍ଷରେ ଆଜି ପର୍ଯ୍ୟନ୍ତ କ୍ରମାଗତ ଭାବରେ 5 ଥର ଲଗାତାର ମୁଖ୍ୟମନ୍ତ୍ରୀ ହେବା କୌଣସି ବ୍ୟକ୍ତିଙ୍କ ରେକର୍ଡ ନାହିଁ, ଜୀବନରେ ହାର ନାହିଁ। ସିଏ ହେଉଛନ୍ତି ଏକମାତ୍ର ବ୍ୟକ୍ତି ଭାରତବର୍ଷରେ, ସିଏ ହେଉଛନ୍ତି ନବୀନ ପଟ୍ଟନାୟକ। ଏବଂ ଏପରି ଜଣେ ମୁଖ୍ୟମନ୍ତ୍ରୀ ଯିଏ ଓଡ଼ିଶା ରାଜ୍ୟରେ ତିନିଟି କଥାକୁ ସିଏ ଚାହାନ୍ତି କରିବା ପାଇଁ ସାଧାରଣ ଲୋକଙ୍କ ପାଇଁ। ପ୍ରଥମ କଥା ହେଉଛି ଭୟ ନଥିବ, ଦ୍ୱିତୀୟ କଥା ହେଉଛି ଭୋକ ନଥିବ, ତୃତୀୟ କଥା ହେଉଛି ଭ୍ରଷ୍ଟାଚାର ନଥିବ। ତାହେଲେ ଗୋଟେ ଦେଶ ଜାତି ଆଗକୁ ଉଠିବ, ଆଗକୁ ଯିବ। ଯଦି ଭୋକ ଥିବ ତାହେଲେ ଦେଶଟା ଆଗେଇଲା ବୋଲି, ଆଗକୁ ଯାଉଛି ବୋଲି କହିହେବ ନାହିଁ। ଯଦି ଭ୍ରଷ୍ଟାଚାର ଥିବ ତାହେଲେ ବି କହିହେବ ନାହିଁ ଦେଶ ଆଗେଇ ଚାଲିଛି ବୋଲି। ନିଜ ଦଳ ଲୋକ ଯଦି ସମାଜର ସମ୍ପତ୍ତିକୁ ଲୁଟ ଲୁଣ୍ଠନ କରିକି ନିଜ ଧନ ସମ୍ପତ୍ତି ଭାବରେ ବଢ଼େଇଛି, ସେ ବି ଚୋର, ତାକୁ ମୁକ୍ତି ନାହିଁ। ସେ ଆଇଏଏସ୍ ଅଫିସର ହଉ, ମନ୍ତ୍ରୀ ହଉ, ଯିଏ ବି ହେଉ, ସେ ଜେଲ ଦ୍ୱାର ଖୋଲା ତା ପାଇଁ। ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଭଳି ଜଣେ ସ୍ୱଚ୍ଛ ବ୍ୟକ୍ତିତ୍ୱ, କାଚ ପରି ସ୍ୱଚ୍ଛ, ଏପରି ଜଣେ ବ୍ୟକ୍ତିକୁ ଆଉ ଥରେ ମୁଖ୍ୟମନ୍ତ୍ରୀ କରିବା, ଇଏ ସାରା ଓଡ଼ିଶାରେ ଏ କଥା ଆୱାଜଟି ଉଠୁଛି।
ଜଣେ କଂଗ୍ରେସ ସରପଞ୍ଚ ଆସିକି ବିଜେପିରେ ସାମିଲ ହେଲେ, କେତେ ପ୍ରଭାବ ପଡ଼ିବ ଏହା?
ପ୍ରଭାବଟା ସାରା ନିର୍ବାଚନ ମଣ୍ଡଳୀରେ ପଡ଼ିବ, ସାରା ଜିଲ୍ଲାରେ ପ୍ରଭାବ ପଡ଼ିବ। ଏତେ ବଡ଼ ଜଣେ ଦକ୍ଷ ବ୍ୟକ୍ତି, କ୍ରମାଗତ ରାଜନୀତିରେ ତାଙ୍କର ଉତ୍ଥାନ ଘଟିଛି। ସେ ଡକ୍ଟର ନଗେନ୍ଦ୍ର ସିଂ, ଯିଏ ସରପଞ୍ଚ ଥିଲେ, ଜିଲ୍ଲା ପରିଷଦ ଥିଲେ, ଏବେ ସରପଞ୍ଚ ପୁଣି ଅଛନ୍ତି, PS member ବି ଥିଲେ। ତେଣୁ କ୍ରମାଗତ ଭାବରେ ତାଙ୍କର ଯେଉଁ ସଂଗଠନର ଦକ୍ଷତା ଅଛି, କାର୍ଯ୍ୟକ୍ରମ କରୁଛନ୍ତି, ସମାଜ କଲ୍ୟାଣ କାମରେ ନିଜକୁ ନିଯୁକ୍ତ କରିଛନ୍ତି। ଏପରି ଜଣେ ବ୍ୟକ୍ତି, ଉତ୍ତମ ବ୍ୟକ୍ତି ଆମ ଦଳରେ ସାମିଲ ହେଇଛନ୍ତି ଏବଂ ବିନା ସର୍ତ୍ତରେ ସାମିଲ ହେଇଛନ୍ତି, ଯେଉଁଥିପାଇଁ କି ଆମର ଶକ୍ତି ସଞ୍ଚାର ନିଶ୍ଚିତ ଭାବରେ ହେଉଛି। ଏବଂ ଆଜି ଦିନରେ ପ୍ରାୟ 1500ରୁ ଅଧିକ ଶୁଭେଚ୍ଛୁ ସମର୍ଥକ, ସଂଗଠକ ସବୁ ଆମ ଦଳରେ କଂଗ୍ରେସ ଦଳ ଛାଡ଼ିକି ଡକ୍ଟର ନଗେନ୍ଦ୍ର ପ୍ରଧାନ, ନଗେନ୍ଦ୍ର ସିଂଙ୍କ ନେତୃତ୍ୱରେ ମିଶିଲେ, ଆମ ଦଳରେ ମିଶିଲେ।
ନିର୍ବାଚନ 15 ଦିନ ଅଛି, ବର୍ତ୍ତମାନ ମାହୋଲ କେମିତି ଅଛି?
ମାହୋଲ ତ ଠିକ୍ ଅଛି। ଆପଣମାନେ ତ ଷ୍ଟଡି କରୁଛନ୍ତି ଏଣ୍ଟାୟାର ନିର୍ବାଚନ ମଣ୍ଡଳୀ ବୁଲିକରି, ମାହୋଲ ଠିକ୍ ଅଛି, ବିଜୟ ସୁନିଶ୍ଚିତ।
ମୁଁ ଡକ୍ଟର ନଗେନ୍ଦ୍ର କୁମାର ସିଂ, ସରପଞ୍ଚ, ନାବ୍ରା ଗ୍ରାମ ପଞ୍ଚାୟତ।
ଆଜି ଆପଣ ବିଜେଡ଼ିରେ ସାମିଲ ହେଲେ, କାହିଁକି ନବୀନ ପଟ୍ଟନାୟକ ପ୍ରତି ଆପଣ ଅନୁପ୍ରାଣିତ ହେଲେ?
ନିଶ୍ଚିତ ଭାବରେ ସରକାରଙ୍କର ଯେଉଁ ଜନଭିମୁଖୀ କାର୍ଯ୍ୟକ୍ରମ ଏବଂ କାର୍ଯ୍ୟ କରିବାର ଯେଉଁ ଶୈଳୀ, ସେଇଥିପାଇଁ ଏ ନାବ୍ରା ଗ୍ରାମ ପଞ୍ଚାୟତକୁ ଆହୁରି ଆଗକୁ ତ୍ୱରାନ୍ୱିତ କରିବା ପାଇଁ, ଯେହେତୁ ମୁଁ ବହୁତ ଦିନର ସରପଞ୍ଚ ଏଠି ଅଛି, ମୁଁ ଜାଣିପାରୁଛି ଯେ ସରକାରଙ୍କ କାର୍ଯ୍ୟକ୍ରମକୁ ଯଦି ତ୍ୱରାନ୍ୱିତ କରିବାକୁ ହେଲେ ନିଶ୍ଚିତ ଭାବରେ ଯେଉଁମାନେ ଆମର MLA ଅଛନ୍ତି, MP ଅଛନ୍ତି ଏବଂ ସରକାରଙ୍କର ଯେଉଁ କାର୍ଯ୍ୟକ୍ରମରେ ଯଦି ଆମେ ସାମିଲ ହୋଇପାରିବା, ନିଶ୍ଚିତ ଭାବରେ ଲୋକମାନଙ୍କର କାମ ଆମେ ଠିକ୍ ଭାବରେ କରିପାରିବା ଏବଂ ସରକାରଙ୍କ କାର୍ଯ୍ୟକୁ ଲୋକଙ୍କ ହିତ ଦୃଷ୍ଟିରେ ଆମେ କରିପାରିବୁ ବୋଲି ଆଶା କରି ମୁଁ ଆଜି ଏ ବିଜୁ ଜନତା ଦଳରେ ଆଜି ସାମିଲ ହେଇଛି।
ଆପଣଙ୍କ ସାଥିରେ କେତେ ଲୋକ ଅଛି ସାମିଲ?
ମୋ ପାଖରେ ପାଖାପାଖି 200 ପରିବାର ଆଜି ମିଶିଛନ୍ତି। ପାଖାପାଖି 1200ରୁ 1500 ପାଖାପାଖି ଭୋଟର୍ସ ଭୋଟ ମୋ ପାଖରେ, ମୁଁ ଯାହାକୁ ତାକୁ ଦେଇପାରିବି।
ଆପଣ କାହିଁକି କଂଗ୍ରେସକୁ ପ୍ରତ୍ୟାଖ୍ୟାନ କଲେ?
ମୁଁ କଂଗ୍ରେସକୁ ପ୍ରତ୍ୟାଖ୍ୟାନ କରିନାହିଁ। କଂଗ୍ରେସ ଦଳରେ ମୁଁ ନିଶ୍ଚିତ ଭାବରେ ଅନୁପ୍ରାଣିତ ହେଇକି ମୁଁ ଆଜି 22 ବର୍ଷ ଧରି କାର୍ଯ୍ୟ କରୁଥିଲି। ମୁଁ ଦେଖିଲି ଯେ କଂଗ୍ରେସ ଦଳର ଯେଉଁ ପ୍ରକାରର କାର୍ଯ୍ୟକ୍ରମ, ସେ କାର୍ଯ୍ୟକ୍ରମରେ କଂଗ୍ରେସ ଦଳ ଆଉ କେତେ ବର୍ଷ ପରେ ଯେ ଉଠିବ ତାର କିଛି ମାନେ ନାହିଁ। ବୋଧେ ଆମର ବୟସ ସେତେବେଳକୁ ସରିଯାଇଥିବ। ଲୋକଙ୍କ ଖାଲି ମିଥ୍ୟା ପ୍ରତିଶ୍ରୁତି ଦେବା ଛଡ଼ା ଆଉ କିଛି ମୋ ଦ୍ୱାରା ହୋଇପାରିବ ନାହିଁ। ତିନି ତିନି ଥର ସରପଞ୍ଚ ଭିତରେ ଲୋକଙ୍କର କାର୍ଯ୍ୟ କରିବା, କାହିଁକିନା ସରକାରଙ୍କର କାର୍ଯ୍ୟକୁ କରିବାକୁ ହେଲେ ସରକାରୀ କାର୍ଯ୍ୟ, ସରକାରୀ ବଳ ସାଥିରେ ଆମକୁ ଚାଲିକି, ହାତ ଦେଇକି ଗୋଡ଼ ଦେଇ ଚାଲିବାକୁ ପଡ଼ିବ। ତେଣୁ ସେଇଥିପାଇଁ, ନହେଲେ କଂଗ୍ରେସ ଦଳ ମୋତେ ପ୍ରତ୍ୟାଖ୍ୟାନ କରିନାହିଁ ବା କଂଗ୍ରେସ ମଧ୍ୟ ପ୍ରତ୍ୟାଖ୍ୟାନ କରିନାହିଁ। ମୁଁ ନିଜ ଇଚ୍ଛାରେ ମୁଁ ଆସିଛି ଯେ ଲୋକମାନଙ୍କର ସେବା କରିବା ପାଇଁ ଗୋଟେ ମାଧ୍ୟମ ଦରକାର ଅଛି। ସେଇଥିପାଇଁ ମୁଁ କଂଗ୍ରେସ ଦଳ ଛାଡ଼ି ଆଜି ବିଜୁ ଜନତା ଦଳରେ ସାମିଲ ହୋଇଛି।